ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଶୁକ୍ରବାର। ଆଜି ଦିନ ଭିତରେ ବହୁତ ଭଲ ଭଲ ଖବର ରହିଛି। ଭିଡ଼ିଓ ଦେଖିବା ଆଗରୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଏଣିକି ଆଉ 25 ଦିନ ନୁହେଁ, 45 ଦିନରେ ହେବ ଗ୍ୟାସ୍ ସିଲିଣ୍ଡର ବୁକିଂ, ସରକାରଙ୍କ ନୂଆ ନିୟମ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଭାରତରେ କିଛି ଅଞ୍ଚଳରେ ଏଲପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖାଦେଇଛି। ଏହି ସମୟରେ ଗ୍ରାମାଞ୍ଚଳରେ ଏଲପିଜି ସିଲିଣ୍ଡର ବୁକିଂ ଅବଧି 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଥିବା ରିପୋର୍ଟ ଆସିଛି। ହେଲେ ସହରାଞ୍ଚଳରେ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ନୂତନ ସୂଚନା ନାହିଁ। ଗ୍ରାମାଞ୍ଚଳରେ ଏବେ 45 ଦିନ ମଧ୍ୟରେ ଗ୍ୟାସ୍ ବୁକିଂ କରାଯାଇପାରିବ। ସହରାଞ୍ଚଳରେ 25 ଦିନ ମଧ୍ୟରେ ସିଲିଣ୍ଡର ଉପଲବ୍ଧ ହେବ। କୁହାଯାଉଛି ଯେ ଗ୍ୟାସ୍ ଅଭାବର ଗୁଜବ ଯୋଗୁଁ ଲୋକମାନେ ସେମାନଙ୍କର ସିଲିଣ୍ଡର ପୂରଣ କରିବାକୁ ଧାଇଁ ଆସୁଛନ୍ତି। ପରବର୍ତ୍ତୀ ଖବର, ମିଳିଲାନି ସୁଭଦ୍ରା ଟଙ୍କା, ବିଡିଓଙ୍କ ଦ୍ୱାରସ୍ଥ ହେଲେ ଆଦିବାସୀ ମହିଳା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମହିଳା ଦିବସ ଅବସରରେ ଚତୁର୍ଥ କିସ୍ତି ଟଙ୍କା ମିଳିଛି। କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅସଡ଼ା ପଞ୍ଚାୟତ ଅଧୀନ ଡିମିରିଗୁଡ଼ା ଗ୍ରାମର ପ୍ରାୟ 25 ଜଣ ଆଦିବାସୀ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଗୁରୁବାର ଆଦିବାସୀ ମହିଳାମାନେ ସରପଞ୍ଚ ସୁଦାମ ଶବରଙ୍କ ସହ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓ ସୁଚିସ୍ମିତା ବେହେରାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିଡିଓ ଘଟଣାର ତଦନ୍ତ ପାଇଁ ସିଡିପିଓ ଅନିତା ପାଣିଗ୍ରାହୀଙ୍କୁ କହିଥିଲେ। ଦାୟିତ୍ୱରେ ଥିବା କର୍ମଚାରୀମାନେ ସମୂହ ଛୁଟିରେ ଯାଇଥିବାରୁ ସେମାନେ ଆସିଲେ ଏବଂ ଏହି ଦିଗରେ ଆଲୋଚନା କରିବେ ବୋଲି କହିଥିଲେ। ଏନେଇ ବିଡିଓ କହିଛନ୍ତି, ଏମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ମିଳିବ। ବ୍ଲକ ସ୍ତରରେ ତ୍ରୁଟି ଥିଲେ ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ଜଲ୍ଦି ଜିଲ୍ଲା ସ୍ତରରେ କୌଣସି ଅସୁବିଧା ହୋଇଥାଏ, ତେବେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ପାଇଁ ପୋର୍ଟାଲ ଖୋଲିଲେ ସରକାର, ଜାଣନ୍ତୁ ଏଥିରେ କିପରି କରିବେ ରେଜିଷ୍ଟ୍ରେସନ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ପ୍ରତ୍ୟେକ ବେତନ କମିଶନ ସହିତ ବେତନ ଗଠନ, ଭତ୍ତା ଏବଂ ପେନସନରେ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ତେଣୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଏ ବିଷୟରେ ଅପଡେଟ୍ ପାଇଁ ଅପେକ୍ଷା କରିଛନ୍ତି। ଏବେ ସରକାର ଏହି ପ୍ରକ୍ରିୟାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଏହାର ସରକାରୀ ଅନଲାଇନ ପୋର୍ଟାଲ ଆରମ୍ଭ କରିଛି, ଯେଉଁଠାରେ କର୍ମଚାରୀ ଏବଂ ପେନସନଭୋଗୀମାନେ ସିଧାସଳଖ ସେମାନଙ୍କର ପରାମର୍ଶ ଏବଂ ଦାବି ଦାଖଲ କରିପାରିବେ। ଏହି ପୋର୍ଟାଲରେ କିପରି ପଞ୍ଜୀକରଣ କରିବେ ଏବଂ ଆପଣଙ୍କର ପରାମର୍ଶ ଦାଖଲ କରିବେ, ତାହା ଜାଣନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଚିନ୍ତାରେ ଗାଡ଼ି ଚାଳକ, ଚିନ୍ତା ବଢ଼ାଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସେପଟେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳିଛି। ନିଜର ଗାଡ଼ିରେ ତେଲ ପକାଇବା ପେଟ୍ରୋଲ ପମ୍ପରେ ଜଣେ ଜଣେ ଏକ ଘଣ୍ଟାରୁ 2 ଘଣ୍ଟା ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକେ ନିଜର ଗାଡ଼ିରେ ତେଲ ଫୁଲ କରି ରଖିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ତେଲର କୌଣସି ଅଭାବ ନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହୁଥିବା ବେଳେ ଆଜି ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି, ଯାହା ଗତକାଲି ତୁଳନାରେ ଲିଟର ପିଛା 22 ପଇସା ବଢ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜି ମିଳିବ ଚାଷୀଙ୍କୁ 2000 ଟଙ୍କା। ମାର୍ଚ୍ଚ 13ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବହୁ ପ୍ରତୀକ୍ଷା ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି ହେବାର ତାରିଖ ଘୋଷଣା ହୋଇଛି। ଆସନ୍ତା ମାର୍ଚ୍ଚ 13 ତାରିଖରେ ଏହି କିସ୍ତିର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଏହି ସୂଚନା ସରକାର ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ କିଷାନ ସରକାରୀ ଆକାଉଣ୍ଟ ମାଧ୍ୟମରେ ନିଶ୍ଚିତ କରାଯାଇଛି। ପୋଷ୍ଟରେ କୁହାଯାଇଛି ଯେ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତି ନିର୍ଦ୍ଧାରିତ ତାରିଖ ସିଧାସଳଖ ଭାବେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। କିଛି ସମୟ ଧରି ଚାଷୀମାନେ 22ତମ କିସ୍ତି କେବେ ମିଳିବ, ତାହାକୁ ନେଇ ଅପେକ୍ଷା କରୁଥିଲେ। ପ୍ରଥମେ ଖବର ଆସିଥିଲା ଯେ ଫେବୃଆରୀ ଶେଷ ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ପରେ ହୋଲି ପୂର୍ବ ଏହି ଟଙ୍କା ମିଳିପାରେ ବୋଲି ମଧ୍ୟ ଆଲୋଚନା ହେଉଥିଲା। ଏବେ ସରକାରୀ ଘୋଷଣା ପରେ ଚାଷୀମାନଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ନିର୍ଦ୍ଧାରିତ ତାରିଖରେ ଏହି ରାଶି ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ